ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢ଼ାଲି ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ ଚନ୍ଦ୍ର ସଗରିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢ଼ାଲି ବାଲିଅନ୍ତା ଗଡ଼କଣ୍ଟଣିଆ ସ୍ଥିତ ସୁଦର୍ଶନ ଦାରୁପୀଠ ସ୍ଥଳରେ ସେଠାରେ ପହଞ୍ଚିଥିଲେ। ଆଶୀର୍ବାଦ ଭିକ୍ଷା କରି ପ୍ରାର୍ଥୀପତ୍ର ଦାଖଲ ପାଇଁ ବାହାରିଥିଲେ। ଢାଲିଙ୍କର ଶହ ଶହ ବିଜେପି କର୍ମୀ ଶୋଭାଯାତ୍ରାରେ ବାହାରିଥିଲେ। ସମର୍ଥକଙ୍କର ଜିନ୍ଦାବାଦ ଧ୍ୱନିରେ ଏକ ବିରାଟ ଶୋଭାଯାତ୍ରାରେ ଢାଲି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବାଲିପାଟଣା ଖେଳ ପଡ଼ିଆରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଶୋଭାଯାତ୍ରାରେ ବାହାରି ବାଳକାଟି ଦୁହ୍ଲାଦେଇ ପୀଠକୁ ଯାଇଥିଲେ। ବିରାଟ ଶୋଭାଯାତ୍ରାରେ ଯାଇ ସେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସମସ୍ତେ ଶପଥ ନେଇଛି କର୍ମୀମାନେ, ଯେମିତି ହେଲେ ମଧ୍ୟ ଓଡ଼ିଶାରେ ବିଜେପି ସରକାର ଗଠନ ହେବ। ଜୟଦେବରେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିପୁଳ ଭୋଟ ପାଇବେ, ବିଧାୟକଙ୍କ ମଧ୍ୟ ବିପୁଳ ଭୋଟ ଦେଇକରି ସେମାନେ ଜୟଯୁକ୍ତ କରାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆପଣ ଦେଖୁଥିବେ ଜନସମୁଦ୍ର ହେଲାନି। ବର୍ତ୍ତମାନ ଆମେ ଯାଉଛୁ ନମିନେସନ ଦାଖଲ କରିବା ପାଇଁ।
ଜଗନ୍ନାଥ ମନ୍ଦିର ପୂଜା ଅର୍ଚ୍ଚନା କଲୁ। ମେଲଣ ପଡ଼ିଆରୁ ଆଜି ବିରାଟ ପଟୁଆରରେ ଆମେ ସମସ୍ତ କଂଗ୍ରେସର କର୍ମକର୍ତ୍ତା ଆଜି ଦୁର୍ଲାଦେଇ ମନ୍ଦିରରେ ପହଞ୍ଚିଛୁ, ମାଙ୍କର ଆଶୀର୍ବାଦ ନେଲୁ। ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ ଯାଉଛୁ। ଭୁବନେଶ୍ୱର ଟଙ୍କପାଣି ରୋଡ ଠାରୁ ଆମର ସେଠୁ ପଦଯାତ୍ରା ହେବ ଏବଂ ରିଟର୍ଣ୍ଣିଂ ଅଫିସର ପାଖରେ ଯାଇକି ଆମେ ନାମାଙ୍କନ ପତ୍ର ଦାଖଲ କରିବୁ।
ବରଗଡ଼ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ନିପନ ଦାସ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବରଗଡ଼ ନଦୀପଡ଼ାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନିପନ ଦାସ। ତାଙ୍କ ସହିତ ବରଗଡ଼ ସାଂସଦ ପ୍ରାର୍ଥୀ ସଞ୍ଜୟ ଭୋଇ, ଭଟଲି ବିଧାୟକ ପ୍ରାର୍ଥୀ ବ୍ରହ୍ମା ମହାକୋଟ ପ୍ରମୁଖ ସାମିଲ ହୋଇଥିବା ବେଳେ ହଜାର ହଜାର କର୍ମୀଙ୍କ ପଟୁଆରରେ ବାହାରିଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
ବରଗଡ଼ରେ ଯଦି କିଏ ନିଶା କାରବାର ବନ୍ଦ ହେବା, ଇଟା ଆମର ମୁଦ୍ଦା ରହେବା। ବରଗଡ଼ରେ ଟାଟା ପାୱାର ଦାଦାଗିରି ବନ୍ଦ ହେବା, ଇଟା ଆମର ମୁଦ୍ଦା ରହେବା। ତାର ବାହାରେ ଚାଷୀମାନଙ୍କର ଲାଗି ଯେନ୍ ଆମର ଘୋଷଣା କରାହେଇଛେ, କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କର, ଶ୍ରମିକମାନଙ୍କର, ମହିଳାମାନଙ୍କର, କଂଗ୍ରେସ ଦଳ ସବୁବେଳେ ମଧ୍ୟବିତ୍ତ ପରିବାରର ସବୁବେଳେ ରହି ଆସିଛେ। ଏ କର୍ପୋରେଟ୍ ଦାଦାଗିରି ବନ୍ଦ କରାଯିବା।